ନା, ନିଶ୍ଚିତ ଭାବରେ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଭୂଇଁପୁର ଯେଉଁ BPL, Bhuinpur premier league. ଏଇଟା ଆଜିକାଲି ଆମ ଅଞ୍ଚଳରେ ନୂଆ ଟ୍ରେଣ୍ଡ ହେଇଛି କି ଆମ ଗୋଟେ ପଞ୍ଚାୟତରେ ଯେଉଁମାନେ ଚାକିରି କରୁଛନ୍ତି ବା ବିଭିନ୍ନ ଉଦ୍ୟୋଗରେ ଅଛନ୍ତି ବା ବ୍ୟବସାୟରେ ଅଛନ୍ତି, ସେମାନେ ପିଲାଙ୍କ ଉତ୍ସାହ କରିବା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ଟିମ୍ କରିଛନ୍ତି ଏବଂ ସେ ଟିମ୍କୁ ମିଶାଇକି ଏଠି ଗୋଟେ ପ୍ରିମିୟର ଲିଗ୍ ହିସାବରେ କରାଯାଉଛି। ଆଉ ଏଇ ପଞ୍ଚାୟତର ମିନିମମ୍ 7ଟା 8ଟା ଟିମ୍ କ୍ରିକେଟ ଖେଳୁଛନ୍ତି। ତ ଏଇଟା ୟା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ଖେଳର ବା ଅନୁଶାସନ ଗୋଟେ ମାହୋଲ ପଞ୍ଚାୟତ ସୃଷ୍ଟି ହେଉଛି। ସରପଞ୍ଚ, ସମିତି ସଭ୍ୟ ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି, ଜିଲ୍ଲା ପରିଷଦକୁ ଧନ୍ୟବାଦ ଦେବି କି ତାଙ୍କ ତତ୍ତ୍ୱାବଧାନରେ ଏଭଳି ଜିନିଷ ପ୍ରତ୍ୟେକ ପଞ୍ଚାୟତରେ ହେବା ଉଚିତ, ଯାହାଫଳରେ ଗୋଟେ ସୁସ୍ଥ ସାମାଜିକ ପରିବେଶ ସୃଷ୍ଟି ହେବ। ଧନ୍ୟବାଦ।
ମୋ ନାଁ ବିନୋଦ କୁମାର ଜେନା, MS ଫାଇଟରର ଓନର। ଆଜି ମୁଁ ବହୁତ ଖୁସି, କାହିଁକିନା ମୋ ପିଲାମାନେ ଯିଏକି ସ୍ନେହାଂଶୁ ସାମଲ, ବାବୁ ଦାସ, ସମସ୍ତେ, ବାପି ମଲ୍ଲିକ, ସମସ୍ତେ ଭଲ ଖେଳିଲେ। ମୁଁ ଆଜି ବହୁତ ଖୁସି। ରଣନୀତି ଆମର ତାଙ୍କର ଥିଲା ଯେ ଆମେ ବୋଲିଂଟା ଭଲ କରିବା, ସେ ରନ୍ ୱିକେଟ୍ ନେବା ଦରକାର ନାହିଁ, ଆମର ବୋଲିଂ ଭଲ କରିବା। ଆମେ ସେଇଆ ହିଁ କଲୁ, ଆମେ ବିଜୟ ହାସଲ କଲୁ। ସେରକମ ମୋର ସମସ୍ତ ପ୍ଲେୟାର ମାନଙ୍କୁ, ବାବୁ ଦାସ, ବାପି ମଲ୍ଲିକ, ଆମର ସ୍ନେହାଂଶୁ ସାମଲ, ସମସ୍ତଙ୍କୁ ଶ୍ରେୟ ଦେବେ। ବହୁତ ଖୁସି। BPL ଗୋଟେ ଏତେ ଭଲ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ, ମୁଁ ବହୁତ ଖୁସି।
ମୋ ନାଁ ସୁଶାନ୍ତ କୁମାର ବିଶ୍ୱାଳ, ସୁକନ୍ୟା ଟିମ୍ର ଓନର୍। ଆମର ଏଇଟା ହେଉଛି 10ମ ବାର୍ଷିକ। ଆମେ 2015ରେ ପ୍ରଥମ ଆରମ୍ଭ କରିଥିଲୁ ମାର୍ଚ୍ଚ 13 ତାରିଖରେ। 2015 ମାର୍ଚ୍ଚ 13ରେ ଆମେ ପ୍ରଥମ ଆରମ୍ଭ କରିଥିଲୁ ପାଞ୍ଚ ଜଣ ଓନର୍ ହିସାବରେ। ତାପରେ ବର୍ତ୍ତମାନ ଆମର ଛଅ ଜଣ ଓନର୍ ଅଛନ୍ତି। ଆମର ପ୍ରକୃତ ଲକ୍ଷ୍ୟ ଯେ ଆମ ପଞ୍ଚାୟତରେ ମାନେ ଭାଇଚାରା, ଆମ ଯେଉଁ ପଞ୍ଚାୟତର ଯେଉଁ ଆମର 18ଟି ୱାର୍ଡ଼ର ସମସ୍ତ ଯୁବକମାନଙ୍କୁ ନେଇକି ଭାଇଚାରା। ଏଇଟା ଖେଳ ଖାଲି ନାମକୁ ମାତ୍ର, ଏଇଟା ବର୍ଷ ସାରା ଆମ ଭିତରେ ଏଇଟା ସମ୍ପର୍କ ରହେ। କାହାର କେତେବେଳେ ସୁବିଧା ଅସୁବିଧା, ଯେଉଁ ସମୟରେ ବି ଯାହା ଦରକାର ପଡ଼େ, ଏ BPL team ଯାଇ ତାଙ୍କ ପାଖରେ ପହଞ୍ଚେ। ଖେଳଟି ଆମର 5 ଦିନ ଧରି ଚାଲେ। ଆଜି ଆମର ପ୍ରଥମ ଉଦ୍ଘାଟନୀ ମ୍ୟାଚ୍। ଆଜି ଆମର ତ ମାର୍ଚ୍ଚ 12 ତାରିଖ, ଆମର ଫେବୃଆରୀ 12 ତାରିଖ ସୋମବାର ଦିନ ଏଇଟା ଆମର ଉଦ୍ଯାପନୀ ଫାଇନାଲ୍ ମ୍ୟାଚ୍ ହେବ। 5 ଦିନ, ପ୍ରତ୍ୟେକ ବର୍ଷ 5 ଦିନ ଆମର ମ୍ୟାଚ୍ ହୁଏ। ଏଥିରେ ଆମର ଛଅଟି ଟିମ୍ ଭାଗ ନିଅନ୍ତି ଆଉ ପ୍ରତ୍ୟେକ ଟିମ୍ରେ 11 ଜଣ ପ୍ଲେୟାର ସହିତ ଏକ୍ସଟ୍ରା ପ୍ଲେୟାର ମିଶି ଏମିତି 16-17 ଜଣ ରହନ୍ତି। ଏମିତିକି ଆମର ଆରମ୍ଭରେ ଖେଳ ଯାହା ହେଇଥିଲା, ଆଜିକା ଡେଟ୍ରେ ଏ ମ୍ୟାଚ୍ରେ ଆମର କମ୍ ସେ କମ୍ ଗୋଟେ ସିଜିନ୍ରେ ଏବଭ 6-7 ଲକ୍ଷ ପର୍ଯ୍ୟନ୍ତ ଆମର ଖର୍ଚ୍ଚ ବି ହେଇଯାଉଛି ଫାଇନାନ୍ସିଆଲି। ଯାହା ହଉ, ସମସ୍ତଙ୍କର ସହଯୋଗ, ସମସ୍ତେ ଟିମ୍ର ଯେଉଁ ମାଲିକମାନେ ଅଛନ୍ତି, ପ୍ରିୟବ୍ରତ, ଅରୂପ, ରାକେଶ, ଅକ୍ଷୟ, ବିନୋଦ, ଏମିତି ଯେଉଁ ଅଛନ୍ତି, ଯେଉଁ ଆମର ସବୁ ମାଲିକମାନେ, ସମସ୍ତଙ୍କର ସହଯୋଗ, ତା ସହିତ ବି ଆମର ଆର୍ଥିକ ସହଯୋଗ ବାହାରୁ ବି କିଛି ଆସେ, ଯାହାଦ୍ୱାରା ଆମର ଖେଳଟି ସମ୍ପୂର୍ଣ୍ଣ ଭାବରେ ଖେଳଟି ହୁଏ। ଆଉ।